ରାଉରକେଲା କୋଏଲନଗର ଏ- ବ୍ଲକ ଅଞ୍ଚଳରେ ଅଗ୍ନିକାଣ୍ଡ। ଏକ ୨ ମହଲା କୋଠାରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଦୀପରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁ ଲାଗିବା ପରେ ଘରର ବିଭିନ୍ନ ଆସବାବପତ୍ର ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ତେବେ ଦୀପରୁ ଏହି ନିଆଁ ଲାଗିଥିବା ସୂଚନା ରହୁଛି। ଅଘଟଣ ଘଟିବା ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି।
ମୁଁ ଆଉ ମୋର ପୁଅ ଥିଲୁ, ଖାଉଥିଲୁ ବସିକିରି, ଆଉ ଭିତର ରୁମ୍ରେ ଆଗେ ଲାଗିଗଲା। ସେ ଧୂଆଁ ଆସିଲା ଯେମିତି, ମୁଁ କହିଲି କ'ଣ ଧୂଆଁ ଆସିଲା। ମୁଁ ଭାବିଲି ସାମ୍ନାରେ କାଲି ବାଣ ଫୁଟେଇଛନ୍ତି, ଜଳାଉଛନ୍ତି, ସେଇଟା ବୋଧେ କାଗଜଟା। ବାହାରେ ଆସିକି ସାଙ୍ଗେ ସାଙ୍ଗେ ଦେଖିଲି ନାହିଁ, ବାହାରୁ ତ ନିଆଁ ବାହାରୁନି, ଭିତରେ ବୋଧେ କ'ଣ ହେଇଛି। ରୋଷେଇ ଘରକୁ ଦୌଡ଼ିକି ଗଲି। ରୋଷେଇ ଘରେ ମୁଁ ଦେଖିଲି ନାହିଁ କିଛି ତ, ଆମର ସବୁ ରୋଷେଇ ସାରି ଦେଇଛି, କିଛି ତ ଜଳୁନି। ଦେଖିଲି ଭିତର ରୁମ୍ରେ ନିଆଁ ଜଳୁଛି, ସେ ଯେଉଁ ଠାକୁରଙ୍କର ଖଟୁଲି ଯେଉଁ ଅଛି ସେ ତାଙ୍କ ପ୍ଲାଇରୁ ଜଳୁଛି। ସାଙ୍ଗେ ସାଙ୍ଗେ ପାଣି ପକେଇଲି। ପାଣି ପକେଇଲା ବେଳକୁ ଅଲରେଡ଼ି ନିଆଁ ଧରି ଆସିଥିଲା। ସେଇ ଦୀପଟା ଯେଉଁ ଜଳୁଥିଲା ଲିଭି ଆସୁଥିଲା, ଲିଭି ଆସିଲା ବେଳେ ଟିକେ ଜୋର ଜଳେ, ସେଇଟା ତାର ଯେଉଁ ଫ୍ଲେମ୍ଟା ସେଇ ଠାକୁରଙ୍କର ଯେଉଁ ଖଟୁଲି ଅଛି ସେ ପ୍ଲାଇରେ ଲାଗିଗଲା।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଅଣାଯାଇ ସାରିଛି କି?
ହଁ ଶୁଭଶ୍ରୀ, ଦେଖନ୍ତୁ, ରାଉରକେଲା ସହରର କୋଏଲନଗର ଏ 315 ଯୋଉ କ୍ୱାର୍ଟର ରହିଛି, ୨ ମହଲା ଘର, ଉପର ମହଲାରେ ନିଆଁ ଲାଗିଥିଲା। ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହେଇଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀ ଦମକଳ ଗାଡି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି, ଘର ମାଲିକ ଯାହା ସୂଚନା ଦଉଛନ୍ତି ଯେ ଆପଣଙ୍କର ଦୀପ, ଯୋଉ ଠାକୁରଙ୍କ ଘରେ ଦୀପ ଲଗା ହେଇଥିଲା, ସେଇ ଦୀପ ଯେତେବେଳେ ଲିଭିଛି ସେତେବେଳେ ଜୋର ଜଳିଛି। ଜଳିବା ପରେ ଠାକୁରଙ୍କର ଯୋଉ ଖଟୁଲି ଥିଲା ସେଇ ଖଟୁଲିରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ପରେ ଧୀରେ ଧୀରେ ଘରର ବିଭିନ୍ନ ଯୋଉ ଆସବାବପତ୍ର ଅଛି ସେଠି ଧରିଥିଲା ଏବଂ ଆପଣଙ୍କର ନିଆଁ ଲାଗିବା ଫଳରେ ଆସବାବପତ୍ର ଜଳି ନଷ୍ଟ ହେଇଛି। ତାଙ୍କ ପୁଅର ଯୋଉ ସାର୍ଟିଫିକେଟ ଥିଲା ସିଏ ଜଳି ନଷ୍ଟ ହେଇଥିବାର ଅଭିଯୋଗ କରିଛନ୍ତି ଏବଂ ଆଉ କିଛି ଆସବାବପତ୍ର ଯୋଉ ଘରେ ଥିଲା ମୂଲ୍ୟବାନ ଆସବାବପତ୍ର ସିଏ ମଧ୍ୟ ଜଳି ନଷ୍ଟ ହେଇଥିବାର ଅଭିଯୋଗ କରୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ କାରଣ ସେ ସନ୍ଦେହ କରୁଛନ୍ତି ସେ ଦୀପରୁ ନିଆଁ ଲାଗିକି ଏ ଅଗ୍ନିକାଣ୍ଡ ହେଇଥିବା ସେ ସନ୍ଦେହ କରୁଛନ୍ତି ଏବଂ ସୂଚନା ଦେଇଛନ୍ତି। କିନ୍ତୁ ଯେତେବେଳେ ସୂଚନା ପାଇଛନ୍ତି, ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ତୁରନ୍ତ ସେମାନେ ଆୟତ୍ତ କରିଛନ୍ତି, ଯାହା ଫଳରେ ନିଆଁ ଆଉ ବେଶୀ ଅନ୍ୟ ଆଡେ ଯାଇପାରି ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି ଏବଂ ଏଥିରେ କାହାର କିଛି ହେଇନାହିଁ। ଯେହେତୁ ମା ଏବଂ ପୁଅ ସେଇ ଘରେ ରହୁଥିଲେ, ସେମାନେ ଯେତେବେଳେ ଦେଖିଛନ୍ତି ଧୂଆଁ ବାହାରିଛି, ତାପରେ ସେମାନେ ବାହାରି ଆସିଛନ୍ତି ଏବଂ ସେମାନେ ମଧ୍ୟ ପ୍ରଥମେ ପାଣି ପକେଇ ଲିଭିବା ପାଇଁ ଚେଷ୍ଟା କରିଥିଲେ। ତାପରେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ଦ୍ୱାରା ନିଆଁକୁ ଆୟତ୍ତ କରାଯାଇ ପାରିଛି।
ତେବେ ଅବନୀ, ଅଗ୍ନିକାଣ୍ଡରେ କ'ଣ ସବୁ କ୍ଷତି ହୋଇଛି? ଘରର ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି କି?
ନିଶ୍ଚିତ ଭାବରେ ଯାହା ସୂଚନା ସେ ଦଉଛନ୍ତି, ତାଙ୍କ ଘରେ ଯୋଉ ଆସବାବପତ୍ର ଥିଲା, ଆପଣ ବେଡ୍ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ ଆସବାବପତ୍ର କୁହନ୍ତୁ, ସମ୍ପୂର୍ଣ୍ଣ କିଛି ଜଳିଛି, ଆଉ କିଛି ନିଆଁ ଲାଗୁଥିଲା ତାକୁ ଲିଭା ଯାଇଛି। ତେଣୁ ବିଭିନ୍ନ ଆସବାବପତ୍ର ଜଳି ନଷ୍ଟ ହେଇଥିବାର ସେ ଅଭିଯୋଗ କରିଛନ୍ତି। କିନ୍ତୁ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବାରୁ ଯୋଉ ବଡ ଧରଣର କ୍ଷୟକ୍ଷତି ହେଇଥାନ୍ତା ସେଥିରୁ କ୍ଷୟକ୍ଷତିରୁ ବର୍ତ୍ତି ଯାଇଛି। କିନ୍ତୁ ଆସବାବପତ୍ର ଜଳି ନଷ୍ଟ ହେଇଛି, ତାଙ୍କ ପୁଅର ଯୋଉ ସାର୍ଟିଫିକେଟ ଥିଲା ସିଏ ଜଳି ନଷ୍ଟ ହେଇଥିବାର ସେ ଅଭିଯୋଗ କରୁଛନ୍ତି। ତେଣୁ ସାର୍ଟିଫିକେଟ ଜଳି ନଷ୍ଟ ହେଇଛି, ଆଉ କିଛି ଆସବାବପତ୍ର ଜଳି ନଷ୍ଟ ହେଇଛି। ତେଣୁ ଠାକୁର ଘରେ ଯୋଉ ଦୀପ ଲାଗିଥିଲା ସେ ଦୀପ ଖଟୁଲିରେ ପ୍ରଥମେ ନିଆଁ ଲାଗିଥିଲା। ଖଟୁଲି ଲାଗିବା ପରେ ଘରର ଅନ୍ୟ ଆସବାବପତ୍ରକୁ ତା ଯାଇଥିବା ଏବଂ ସେ ଅନ୍ୟ ଆସବାବପତ୍ର ଜଳି ନଷ୍ଟ ହୋଇଥିବାର ସେ ଅଭିଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ବିଭିନ୍ନ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି, କିନ୍ତୁ ଗୋଟେ ବଡ଼ ଧରଣର ଅଘଟଣ ଘଟିବାରୁ ହୁଏତ ବଞ୍ଚି ଯାଇଛନ୍ତି ସମସ୍ତେ। ଅଗ୍ନିଶମ ବାହିନୀ ମଧ୍ୟ ସଠିକ୍ ସମୟରେ ଆସି ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।